ମାଛ ତ ଖାଲି ଭାଇ ବୁହା ଚାଲିଛି।
ବାକି ଅଛି 75 ହେଲା, 80 କାର ହବ?
ବଡ଼ ଚୁଙ୍ଗୁଟା ବାଛି ଦଉଛ ବୋଧେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆଜି ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିଯାଇଛୁ। ଆମର ଅଜା ବର୍ତ୍ତମାନ ଆଗରେ ଗାଡ଼ି ଚଲାଉଛନ୍ତି। ଅଜା, ବର୍ତ୍ତମାନ ଆଜି ଆମେ ଯାଉଛୁ ବର୍ତ୍ତମାନ କାଳୁପଡା ପେଣ୍ଠ। ଆମର ଅଜା ଜଣେ ଗାଡ଼ି ଚଲାଉଛନ୍ତି, ଭାରି ସତର୍କବାନ ଲୋକ। ଟ୍ରେନ୍ ଟ୍ରାକ୍ ଉପରେ ରଖିକି କୁହନ୍ତି, ଟ୍ରେନ୍ ହୁଇସିଲି ମାରୁଛି ନା ନାହିଁ ଦେଖ। ହେଲା, ଭଦ୍ର ଲୋକ ଜଣେ, ଟ୍ରେନ୍ ଟ୍ରାକ୍ ଉପରେ ରଖିକି କହୁଛନ୍ତି। ଆଉ ଦେଖିବା ଘାଟ ଉପରେ ପହଞ୍ଚିଲେ ଦେଖିବା ମାଛ କଙ୍କଡ଼ା କ'ଣ ଅଛନ୍ତି।
ବର୍ତ୍ତମାନ ଟିକେ ଡିଷ୍ଟର୍ବ ହେଇଯାଇଛି ମଣିଷ, ଟ୍ରେନ୍ କ୍ୟାନସଲ୍ ହେଇଗଲା।
ହଁ, ଟିକେଟ୍ ତ କ୍ୟାନସଲ୍ କରିକି ଆଇଲେ।
ଟିକେଟ୍ କ୍ୟାନସଲ୍ କଲେ ଯାହାହେଲେ ବି ଟିକେ ଡିସ୍ପ୍ୟୁଟ୍ ରହିଗଲା ଆଉ।
ବର୍ତ୍ତମାନ କାଳୁପଡା ଘାଟରେ ମାଛ
ବର୍ତ୍ତମାନ କାଳୁପଡା ଘାଟରେ ଯାଉଛୁ, କ'ଣ କହୁଛନ୍ତି 2 କିଲିଆ ଖଇଙ୍ଗା ମିଳୁଛି ବୋଲି। ଆଉ ଯାଉଛୁ ଯେ ଖଇଙ୍ଗା ଦେଖିବା, ଆଉ ନହେଲେ ନାହିଁ ପାଞ୍ଚିକିଆ ଯୋଉ କଙ୍କଡ଼ା କଣ ମିଳୁଛନ୍ତି, ରାଣୀ କଙ୍କଡ଼ା କି କଣ ହଜ କଙ୍କଡ଼ା କଣ ଦେଖିବା।
ମିଳିଲା ଆସିବେ।
ଆସିବେ, ଟିକେ ଝୋଳ ଫୋଳ କରିବା, କ'ଣ କେମିତି ଖଇଙ୍ଗା ଝୋଳ ଗାଉନ୍ତି ଯୋଉ ପଖାଳ ଭାତକୁ ଖଇଙ୍ଗା ଭଜା।
ମଜା ହେଲେ ମଜା ଆସିଯିବ।
ଦେଖିବା। ଆଉ ବର୍ତ୍ତମାନ ପେଣ୍ଠ ଆସିଲା।
ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଏଠି। ଲୋକ ସକାଳୁ ସକାଳୁ ଭିଡ଼ ଅଛନ୍ତି ବର୍ତ୍ତମାନକୁ। ଏଇନେ ମାଛ ନେଇକି ଗଲେ ବିକିବେ ପୁଣି ବଜାରରେ। ଇଏ ହେଉଛି କାଳୁପଡ଼ା ଘାଟ ପେଣ୍ଠ ବୋଲି କହନ୍ତି। ଏଠୁ ମାଛ ଶସ୍ତାରେ ମିଳେ। କେବେ ନେବା କଥା ଆସନ୍ତୁ ଭାଇ। ଏଇଠି ମାଛ ବର୍ତ୍ତମାନ ଆଗରେ ପଡ଼ିଛି। ବର୍ତ୍ତମାନ ସିଆଡ଼େ ସେ ଚିଲିକା ଭିତରୁ ବର୍ତ୍ତମାନ ଏଠିକି ଆସୁଛି ସବୁ ମାଛ। ଡଙ୍ଗା ଦେଖନ୍ତୁ ସବୁ ଯାକ ଅଛି ବର୍ତ୍ତମାନ ଏଠି ପାଖରେ କିନି। ବର୍ତ୍ତମାନ ଆସି ମାଛ ଲାଗିଲା, ବେପାରୀ ସମସ୍ତେ ନେବାକୁ ବର୍ତ୍ତମାନ ଅଛନ୍ତି ଏଠି ପାଖରେ। ଖାଲି ମାଛ ଭାଇ, ମୁହଁକୁ ପୁରା ଖରାପ ପଡୁଛି ଏଠିକି। ଯୁଆଡ଼େ ଭାଇ ଦେଖିବ ଖାଲି ମାଛ, ଲୋକ ଗହଳି, ମାଛ ପ୍ରବଳ। ଯୁଆଡ଼େ ଦେଖିବ ଖାଲି ମାଛ ଭାଇ। ଆଉ ଖାଲି ସେଇଟା ଆଗ ପଟ ଦେଖିଲେ ସେପଟେ ଖାଲି ଭାଇ ଚାଲିଛି, ଖାଲି ଡଙ୍ଗା ଖାଲି ଏପଟ ସେପଟ ଚାଲିଛି ଭାଇ। ଖାଲି ତ ମାଛ ଧରା ଚାଲିଛି ଭାଇ। ମାଛ ଏଠି ଦେଖିଲେ ମନ ଛାଡ଼ି ଯିବାକୁ ଘରକୁ। ଗୁଡ଼ାଏ ଟଙ୍କା ଆସୁଛି, ଗୁଡ଼ାଏ ଟଙ୍କା ଯାଉଛି, ମାଛ ଧରା ଚାଲିଛି। ହଁ, ଦେଖୁନ ଲୋକ ମାଛ ନେବାରେ ବ୍ୟସ୍ତ। ମାଛ ଆସିବାରେ ତ କଲା ନାଖେ ଆଉ ଢିଲା ନାହିଁ ସେପଟୁ। ସେ ଭିତରୁ ଆସୁଛି ମାଛ ଧରା ହେଇକି ସବୁ, ତା ସବୁ ଗୋଦା କରିଛନ୍ତି, ସବୁ ଗୋଦା ଭିତରୁ କିନ୍ତୁ ସବୁ ଆସୁଛି ଡଙ୍ଗାରେ ସବୁ ମାଛ। ଡଙ୍ଗା ପାଖାପାଖି ଆସିଛି। ଏ ମାଛଟା ଭିତରୁ ବରଫ ଦିଆ ହେଇଯାଉଛି। ସେପଟୁ ନାହିଁ, ଏସବୁ ଗୋଦା ହେଇଯାଇଛି ମଝିରେ, ସବୁ ଗୋଦା ଫିଟେଇ ଦେଇଛ ମଝିରେ। ହେଁ, ପରିଶ୍ରମ ନ କଲେ କୁଆଡ଼େ ଆସିବ ତ ମାଛ ଯେ। ଦେଖନ୍ତୁ ଗୋଟେ ଟ୍ରେ ବର୍ତ୍ତମାନକୁ ଟେକିକି ଧରିକି ଆସୁଛନ୍ତି। ଟେକିକି ଆଣିପାରୁନାହାନ୍ତି। ଇଏ ବର୍ତ୍ତମାନ ନିଲାମ ଚାଲିବ ବର୍ତ୍ତମାନକୁ ଏନେ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଦେଖନ୍ତୁ ଏପଟେ ମାଛ ପାଇଁ କେତେ ଲୋକଙ୍କ ଗହଳି ଚାଲିଛି। ସେପଟେ ଆମର ଡଙ୍ଗା ଫଙ୍ଗା ସବୁ ଚାଲିଛି ଆମର। ସେପଟେ ସବୁ ଆସୁଛି ସିଆଡ଼ୁ, ଦୂର ଦୂର ଭିତରୁ ଆଉ ଚିଲିକା ଭିତରୁ ଆଉଛି ଏଠିକି କୂଳକୁ। ଏଠୁ ମାଛ ବେପାର ଚାଲିଛି ଭାଇ। ଏଠି ଖାଲି ଭାଇ କିଲୋ ହିସାବ ଖାଲି ମୂଲେଇକି ଚାଲିଛନ୍ତି ରେଟ୍, ଆଉ କିଛି ନାହିଁ। ଦେଖିବେ ଭିଡ଼ିଓ ସାରା ଦେଖାଯିବ ଭାଇ, କେତେ ଥର ହେଲା କୁଆଡ଼େ ଆଉଛି ମାଛ, କେତେ ଆଉଛି, କେତେ ଭଳିଆ ରେଟ୍ରେ ବୁଲଉଛନ୍ତି, କେତେ ପ୍ରକାରର ମାଛ ବି ଆସୁଛି। ୟା ବମ୍ବେ ତୋଡ଼ି କିଲୋ କେତେ ରହୁଛି? ହେଁ ପଇସା ବମ୍ବେ ତୋଡ଼ି କିଲୋ
250 ଟଙ୍କା।
ଏଗୁଡ଼ା କ'ଣ? ହେଁ।
ଲେଖୁନୁ 600।
ଗଡ଼ିଶ ମାଛ ଭଳିଆ ଟିକେ ଦେଖାଯାଉନି ମୁଣ୍ଡଟା ଟିକେ? ନାଇଁ।
ନାଇଁ।
ବାଲିଗରଟା।
ଏ ସେ 200 ଟଙ୍କା, 350 ଟଙ୍କା।
କିଲୋ କେତେ? ଏଇ ଛୋଟଟା କେତେଟା?
200 ଟଙ୍କା।
ଆଉ ବନ୍ଧା ହେଇକି ଆହୁରି ଚାଲୁଛନ୍ତି ରେ।
ଏ ବଡ଼ଟା ହଉଛି କେତେ?
450। ସବୁ ଅଲଗା ଅଲଗା ରେଟ୍।
ଏଇଥିରୁ ନେଇକି କାମରେ ଲଗେଇଲେ ଆସିବ।
ଏଇ କଙ୍କଡ଼ାଟା କେତେ?
ଆରେ, ଏଇଟା କଙ୍କଡ଼ା, ଏଇଟା ପ୍ଲାଷ୍ଟିକ କଙ୍କଡ଼ାଟା।
ତାଙ୍କ ଭିଜୁଆଲ କଙ୍କଡ଼ା।
ଚାଲୁଛନ୍ତି ପୁରା ରେ। ହେଁ।
ଏଇଟା 400 ଟଙ୍କା। 450। ହଉ।
ଇଏ କୋଉଦିନ, କାଲିର ନା ନାଇଁ? ୟାକୁ ଆଉ କ'ଣ ଦରକାର ହଉଛି ନା ଏମିତି ବଞ୍ଚି ଯାଉଛନ୍ତି, ରହୁନ୍ତି କେତେ ଦିନ? ବଡ଼ ଚୁଙ୍ଗୁଟା ବାଛି ଦଉଛ ବୋଧେ।
700 ଟଙ୍କା କିଲୋ କଟା ଦଉଛି, ଆକୁ ଲସ୍ ନୁହଁ।
ସେ ତ ବହୁତ ବଡ଼ ହେଇଛି। ଆଁ? କଣ୍ଟିଆ। ପ୍ୟାକିଂ ହେଇଯାଇଛି।
ପାନୁ 70 ହେଇଛି, ଆପଣ 2 କିଲୋ ପାନୁ ଦେବ। 30 କହୁଛି।
କେତେ ହେଲା?
ବଞ୍ଚିଛନ୍ତି ରେ ପୁରା ଜିଅନ୍ତା ଏଠି।
ପାଣିରେ ଗୋଳେଇ ଗୋଳେଇ ଦିଏ କହିଲା, ପାଣି ଯିବ ହରି, ପାଣିଟା ଟିକେ ପକେଇକି ଗୋଳେଇ ଦେଲା, କହିଲା ଆଉ ପାଣି ଯିବ ହରି ତା ଦେହରେ।
ଏଇଟା କେତେ କିଏ? 300 ଟଙ୍କା। 300।
40 କରିବୁ।
ହେଭି ରେଟ୍ କଣ? ରେଟ୍ ହେଭି ରେଟ୍।
ହଁ, ସବୁ ପାଣି ଆଉ ନାହିଁ ତ।
ରେଟ୍ ପ୍ରବଳ କହୁନ୍ତି। ଏଇଟା ଦେଖିଲେ ଏଇଟା।
ଏଇଟା।
ମାଛ ଖଣି ତ ଏଗୁରା ସବୁ ପୁରା, ମାଛ ଖଣି ପୁରା।
70 ବାକି ଅଛି, 75 ହେଲା, 80 କାର ହବ?
ରେଟ୍ କରୁଛୁ।
5 ରହିଛି, 5 କଣ ଲେଖିଆ କଣ? 75, 75, 75 ଉପରେ 80 କାର?
75 ଉପରୁ କେହି ଯାଉନାହାନ୍ତି। 80 କିଏ ଡାକୁଛି?
160 ହବ। କେତେ?
170 ଗଲାଣି।
70 ହବ।
ହେଇଯାଇଛି।
କେତେ ହେଇଛି?
80।
80 ବାଲା ନିଅନ୍ତୁ, ବଡ଼ କାର୍ଡ ନେବା ଦେଖିବା। 180ରେ କିଏ ଦଉଛି ଦେଖିଦେଲେ ଆମେ ମନ ବୁଝିଯା ଆମର। 180 ତାହେଲେ ଉଠା।
କହୁ ଆ ବଞ୍ଚିଛନ୍ତି ତ, ଗୋଟେ ବଞ୍ଚିଛନ୍ତି, ଗୋଟେ ମନେ ପୁରା ମରି ଯାଇଛନ୍ତି।
40 ଭାଇ, 40 ହବ।
ଆରେ କହୁନା।
40 ହବ ତ ଲାଷ୍ଟ ସବୁ ଦେଇଦିଅ।
ହଁ।
40 ସବୁ ଲାଷ୍ଟ।
ସଦାବେଳେ ମାଛ ନଉଛି। ନା ତେମେ ପକଉନ, ମୁଁ କାଇଁ ପକେଇବି? ସଦାବେଳେ ଆମର ବାହାଦିନ ମାଛ ନଉଛି, ତୁ ପୁଣି ଆମ ଖରାପ ପକେଇଦେଲେ ଖରାପ କଥା କହିଲି। ମୁଁ କାଇଁ ପକେଇବି ଯେ? ଯେମିତି କହିବା କଥା କହୁନୁ।
ପୁରା ସାଇଜ ଚୁଙ୍ଗୁଡ଼ି।
ଏ କଣ୍ଟାଳ।
କଣ୍ଟାଳ 300।
260।
ନାଇଁ।
ନହେଲେ ନାହିଁ।
ଅସୁବିଧା ନାହିଁ।
400 ବିକା ଅଛି।
80, 80।
ଖାଲି ଚୁଙ୍ଗୁଡ଼ିଆ ସାଇଜ ଗ୍ରାଣ୍ଡି। କିଲୋ 80।
କିଲୋ 100 ହବ।
ସବୁ ଜାଲ ଦେଖନ୍ତୁ, ସବୁ ଡଙ୍ଗାରେ ଥୁଆ ହେଇଯିବ। ତାହେଲେ ସବୁ ବାଡ଼ କରାହଉଛି ଏରାକରେ, ସବୁ ବାଡ଼ କରିକି ମାଛ ତ ଖାଲି ଭାଇ ବୁହା ଚାଲିଛି। ଏଠି ମାଛ ଆସିଗଲା ବର୍ତ୍ତମାନ, ନୂଆ ମାଛ ଆଉ ଚାଲିବ ଡକା ଆଉ ଆରମ୍ଭ ହେଇଗଲା ଭାଇ। କି ଚୁଙ୍ଗୁଡ଼ି, ଖାଲି ଚୁଙ୍ଗୁଡ଼ି।
ଆଲୁ କେତେ? 70 ଟଙ୍କା, 70 ଟଙ୍କା।
ଯିବାରି ଆଉ ଏତିକିରେ ଯିବା ହାରି ଆଉ।